ଆମେ ସ୍କୁଲରେ ପାଚିକା ଅଛୁ ଆଉ ଆମର ଦାବି 5ଟା ଅଛି। ଆଉ ଆମକେ ଯେନ୍ ନବୀନ ସରକାର ଅନଦେଖା କରୁଛନ୍ତି, ଦିନକେ ଦିନ ମଜୁରୀ ତ 300 ଟଙ୍କା ହେଲା, ଆମକୁ ଦିନକୁ 40 ଟଙ୍କା ଦଉଛନ୍ତି ଆଉ କାମ କରାଉଛନ୍ତି। ଆମେ 9ଟାରେ ଯାଉଛୁ, 3ଟାରେ ଘରକୁ ଆସୁଛୁ, ଖା ନାହିଁ ପିଆ ନାହିଁ। ଆମ ଏଇଟା ହେଉଛି 40ଟା ଟଙ୍କାରେ କ'ଣ ଘର ସଂସାର ନେଇକି ଚଳି ହେବ ଦିନକୁ? ଆଜିକାଲି ଯାହା ଦିନ ରେଟ୍ ହେଲାଣି। ତାପରେ
କ'ଣ ଦାବି କ'ଣ ରଖିବେ?
ଆମେ ସରକାରକୁ ଦାବି ରଖିଛୁ ଯେ ଆମର ଦରମା 10,000 ଟଙ୍କା ହେବ, ଆଉ ଯେଉଁ 60 ବର୍ଷ ହେଲେ ଆମକୁ କାଢ଼ି ଦେଉଛନ୍ତି, ଆମକୁ ପେନସନ୍ ଲାଗୁ କରିବ ଆଉ ଆମ ୟୁନିଫର୍ମ ଆମକୁ ଦେବେ।
ବିଧାନସଭାକେ ତ ଆମର ମାସକ ମାସ ଦରମା ବି ପଡ଼ୁନି। ମାସକ ମାସ ଦରମା ପଡ଼ୁ ବୋଲି ସରକାରକେ ଆମେ ଜଣେଇଛୁଁ। ମାସକ ମାସ ଦରମା ପଡ଼ୁ, ଆମର ଯେନ୍ ପଇସା ଦଉଛନ୍ ସେ ପଇସା ବି ଆମେ ଆମର ଘର ଚଳୁନି କି କିଛି ନି। ଅଧିକା ଦରମା ବଢ଼ୁ, ଆମର ଅଧିକା ଦରମା ପଡ଼େ, ଆମର ସବୁ ମିଲୁ, ସବୁ ପ୍ରତ୍ୟେକ ମାସରେ ମିଲୁ। 5 ମାସ ପରେ ଆମକୁ ଗୋଟେ ମାସ ଦରମା ମିଲୁଛେ। ଗୋଟେ ମାସ ଦରମାରେ ଆମେ କାଣା ଖାଇକିରି ଚଲମୁ? ଆମେ ଯଦି 4 ମାସ 5 ମାସ ହଉଛେ, 5 ମାସ ପରେ ଗୋଟେ ଦରମା ମିଲୁଛେ। ଗୋଟେ ଦରମା ପରେ ଆମେ ନେଇକରି ଆମେ 5 ମାସ ତ କେନ୍ତା ଖାଇକରି ଚଲମୁ? ଆମେ ଲୋକର ଠାନୁ ଯଦି ଆଣିବୁ, ଲୋକ ଆମକୁ ବିଶ୍ୱାସ କରୁନି କି ଆମକୁ କିଏ ଉଧାର ଧାର ବି ଦଉନି। ତ ଆମେ କେନ୍ତା ଚଲମୁ? ଆମେ ସରକାରର ଯଦି କାମ କରୁଛୁ, ଆମକୁ ସମସ୍ତେ କହୁଛନ୍ ଯେ ସ୍କୁଲରେ କାମ କରୁଛନ୍, ଅଧିକା ଦରମା ପାଉଛନ୍। ହେଲେ ଅଧିକା ଦରମା ଆମକୁ ସରକାର ଦଉନି, 1400 ଟଙ୍କା ଦଉଛନ୍ ଆମକୁ। 1400ରେ ଆମେ କେନ୍ତା ଚଲମୁ? ଆମର ପରିବାର କେନ୍ତା ଖାଇବେ? ଆମର ଛୁଆ ଯୋଡ଼େ ଯେଉଁ ଅଛନ୍, ସେଇ ଛୁଆ ଯୋଡ଼େ ଆମେ କେନ୍ତା ଚଲାମୁ? କେନି ବି ତ ଯାଇପାରୁଛୁନି ଆମେ, ଆମ ଦିନ ମଜୁରୀ ବି କମେଇ ପାରୁନି। 9ଟାରେ ଆମେ ଯଦି ଘରକୁ ବାହାରିଲୁ, ସ୍କୁଲ ଗନୁ, ସ୍କୁଲରୁ ଆସିନୁ 3:30ରେ। 3:30ରେ ଆମେ କ'ଣ କାମ କରିବୁ ଆଉ ଖାଇବୁ? ସେଥିଲାଗି ଆମେ ସରକାରକେ କହୁଛୁ, ଆମର ଦରମା ଅଧିକା କିଛି ଟିକେ ଦଉନ ଆମକୁ, ଆରୁ ଆମର ମାସକ ମାସ ଟିକେ ଆମର ଦରମା ମିଲୁ। ତ ଆମେ ସରକାରକେ ସେତେ ଦାବି କରୁଛୁଁ। ଯେତେବେଲେ 60 ବର୍ଷ ହେଲେ, 60 ବର୍ଷ ପରେ ବି ଆମକୁ ନିକଲେ ଦଉଛନ୍ ସେ ଜାଗାରୁ। 60 ବର୍ଷ ହେଲା, ମା ମାନେ ତମେ ଆଉ କରିନି ପାରନ, ତୁମେ ଘରକେ ଯାଅ। ତ ଆମେ ଘରକେ ଗଲେ 60 ବର୍ଷ ପରେ କାଣା କରମୁ? ସରକାର ଆମକୁ 40ଟା ଟଙ୍କା ଦଉଛନ୍। 40ଟା ଟଙ୍କାରେ ଆମେ ରଖିପାରମୁ ନା ଖାଇପାରମୁ? ଖାଇ ବି ତ ପାରୁନି, ଆମେ କିଛି କରିପାରୁନି। ତ ସେଥିଲାଗି ଆମକୁ ସରକାରକେ ଆମେ ମାଗୁଛୁଁ, 10,000 ଟଙ୍କା ଦଉନ୍, ଆମର ପେନସନ୍ ଲାଗୁ ହଉ, ଆମକୁ ସ୍କୁଲ ବାହାର କରୁନ୍। ଏବେ 1400 ଟଙ୍କା ଦଉଛନ୍। ଆମେ ମାସକ 10,000 ଟଙ୍କା ଦାବି କରୁଛୁ। ଦାବି ପୂରଣ ନହେଲେ ଆମେ ଏଇଠି ବସିବୁ। ଯୋଉ ନାଇଁ ଦେବେ ତ ଆମେ ସରକାର ଆମେ ଦାବି ପୂରଣ କରି କରି ଯିବୁ, ନହେଲେ ଏଇଠି ବସିବୁ। ସରକାର କ'ଣ କହିବେ ସେଇଠି ଆମେ ବସିକି ରହିଥିବୁ।
ଆମେ ଯେତେବେଳେ ଅର୍ଡ଼ର ଟଙ୍କିଆ ଦିନ ମଜୁରୀ ଖଟୁଛୁ, ତ ଗାଁରେ ଆର୍ କିଏ ମଜୁରୀ ଡାକିନ ମିଶେଇ ନେଇ ପାରନ୍। ତ ଆମେ ଦାବି କରବାକେ ଆସିଛୁଁ ଯେ ଆଜ୍ଞା, ଆମକେ 10,000 ଟଙ୍କା ଦାବି ଦିଅ। ଆମର ଦାବି ନହେଲେ ଆମେ ଘରକୁ ଯିବୁନି।
କେତେ ଦିନ ବସିବେ?
ବସିବୁ 5 ଦିନ ହଉ, 10 ଦିନ ହଉ। ହଁ ଆଜ୍ଞା, ଦେବେ ଦାବି ବୋଲେ ଆମେ ଘରକେ ଯିବୁ। ଜଣାବାକେ ଆସିଛୁ ଆଜ୍ଞା। ସେ ଦାବି ନହେଲା ତକ।